ଡିଏଭି ସ୍କୁଲର ଛାତ୍ର ଅନ୍ତରୀକ୍ଷ ଦାସ ଇସ୍ରୋ ଦ୍ୱାରା ଉଚ୍ଚ ପ୍ରଶଂସିତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଇସ୍ରୋ ଦ୍ୱାରା ଆୟୋଜିତ ଜାତୀୟ ସ୍ତରର ପ୍ରକଳ୍ପ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନ୍ତରୀକ୍ଷ ଏହି ବିରଳ କୃତିତ୍ୱର ଅଧିକାରୀ ହୋଇପାରିଛନ୍ତି। ଯୋଡ଼ାସ୍ଥିତ ଟାଟା ଡିଏଭି ସ୍କୁଲର ଛାତ୍ର ଅନ୍ତରୀକ୍ଷ ଦାସଙ୍କ ନିର୍ମିତ ଏକ ମଡେଲ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିବା ଜଣାପଡ଼ିଛି। କରୋନା ମହାମାରୀକୁ ଆଖି ଆଗରେ ରଖି ଅନଲାଇନ୍ ଯୋଗେ ଏହି ପ୍ରତିଯୋଗିତା ଚଳିତ ବର୍ଷ 10 ଜୁଲାଇରେ ବିଶିଷ୍ଟ ବୈଜ୍ଞାନିକ ସତୀଶ ଧାୱନଙ୍କ 100 ଜନ୍ମଦିବସ ଉପଲକ୍ଷେ ଏହି ପ୍ରତିଯୋଗିତାର ଅନୁଷ୍ଠିତ ହୋଇଥିଲା। ଏଥିରେ 2,04,631 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନ୍ତରୀକ୍ଷଙ୍କ ନିର୍ମିତ ମଡେଲ ଇସ୍ରୋ GSLV NK 3 ଯାନ ପ୍ରସ୍ତୁତ କରି ସେ ଏହି ସଫଳତା ହାସଲ କରିଛନ୍ତି। ଏଥିରେ 500 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 84 ନମ୍ବର ସ୍ଥାନ ଗ୍ରହଣ କରିଥିଲେ ଅନ୍ତରୀକ୍ଷ ଦାସ। ପିଲାଟି ବେଳୁ ଅନ୍ତରୀକ୍ଷଙ୍କର ବିଜ୍ଞାନରେ ବେଶ୍ ରୁଚି ରଖୁଥିବା ବେଳେ ସତେ ଯେପରି ତାଙ୍କର ପିତାମାତା ପୂର୍ବରୁ ଜାଣିବାକୁ ପାଇ ତାଙ୍କ ନାମ ଅନ୍ତରୀକ୍ଷ ରଖିଥିଲେ। ସେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତ ବିଲେଇପଦା ଗ୍ରାମରେ ଜନ୍ମ। ବାପା ରାଜେଶ ଦାସ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ମା ମାଧବୀ ଦାସ ଘରେ ରହି ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି। ଏହି ପ୍ରକଳ୍ପ ପାଇଁ ସେ ଇସ୍ରୋ ଦ୍ୱାରା ପ୍ରଶଂସିତ ହୋଇ ଡିଏଭି ସ୍କୁଲ ଏବଂ ତାଙ୍କର ପିତାମାତାଙ୍କର ପାଇଁ ଗୌରବ ଆଣିଦେଇଛନ୍ତି। ଏହି ପ୍ରକଳ୍ପ ପାଇଁ ଗାଇଡ଼ ଭାବେ ସ୍କୁଲର ପ୍ରଧାନ ଶିକ୍ଷକ ବି ସାଇ ଶିବା ତାଙ୍କୁ ମାର୍ଗଦର୍ଶନ କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇବା ସହ ପୂର୍ବରୁ ଅନ୍ତରୀକ୍ଷ ଅନେକ ବିଜ୍ଞାନ ପ୍ରଦର୍ଶନୀରେ ସଫଳତା ହାସଲ କରି ପୁରସ୍କୃତ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଉପାନ୍ତ ଅଞ୍ଚଳରେ ଶିକ୍ଷାଗତ ଦକ୍ଷତା ବେଶ୍ କମ୍ ରହିଥିବା ବେଳେ ଅନ୍ତରୀକ୍ଷ ଦାସଙ୍କ ଏଭଳି ପାରିଶ୍ରମିକକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅନ୍ତରୀକ୍ଷ ଦାସ। ମୁଁ ବିଲେଇପଦା ଏରିଆରେ ରହେ। ମୁଁ ସପ୍ତମ ଶ୍ରେଣୀ ଟାଟା ଡିଏଭି ପବ୍ଲିକ ସ୍କୁଲ ଯୋଡ଼ାରେ ପାଠ ପଢ଼େ। ମୁଁ ଏହି rocket GSLV ISRO GSLV Mark 3 by ISRO द्वारा बनाया गया है। ये रॉकेट मुझे बनाने के लिए 4 घंटा लगा था। ମୋତେ इंटरेस्टेड ଲାଗିଲା। ଗୁରୁ ବି ସାଇ ଶିବା ସାର୍, ଇନ୍ଦ୍ରଜିତ ସାର୍, ସୁଧୀର ସାର୍ ଆଉ ମୋ ମା ଆଉ ବାପା ମୋତେ ସପୋର୍ଟ କିଏ। ଆଜ୍ଞା, ବହୁତ ଖୁସି। ଅନଲାଇନ୍ ମାଧ୍ୟମରେ ଏଇ ରକେଟ, ଏଇ ଇସ୍ରୋ ଆଇସିସି କମ୍ପିଟିସନ ହେଇଥିଲା। ଯେମିତି chart paper, Fevicol, scrap paper, scissors ଆଉ ନାଇଫ୍ ଆଉ ଟେପ୍। ପ୍ରଥମ ଥର ଏଠି ବାଘ ନାହିଁ ପ୍ରକଟକୁ।
ନା ଇନ୍ଦ୍ରଜିତ ମହାପାତ୍ର, MSc B.Ed। ମୁଁ ଏଠି ଫିଜିକ୍ସ ଟିଚର୍ ଅଛି। ଇସ୍ରୋ ଭଲ ଷ୍ଟେପ୍ ନେଇଛନ୍ତି, ଗୋଟେ ଅଲରେଡ଼ି ପାୟନିୟର ଇନଷ୍ଟିଚ୍ୟୁଟ୍ ସେମାନେ ଆମ ଭାରତ ପାଇଁ। ଆଉ ଯେହେତୁ ଲକଡାଉନ୍ ଚାଲିଛି, ଏଥର ଅନଲାଇନ୍ ସାଇବର ସ୍ପେସ୍ କ୍ରାଫ୍ଟ designing ଥିଲା। ତାଙ୍କର ଟପିକ୍ ଥିଲା ଯେ ସ୍ପେସ୍ କ୍ରାଫ୍ଟ ଡିଜାଇନିଂ କରିବେ। ତ ଜୁଲାଇ ଥିଲା ତାର ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍। ତାପରେ ଆମେ ଛୁଆମାନଙ୍କ ନାଁ ରେଜିଷ୍ଟ୍ରେସନ୍ କରିଥିଲୁ। ତା ଭିତରେ ଅନ୍ତରୀକ୍ଷ କରିଥିଲେ। ତାପରେ ତାଙ୍କର ଟପିକ୍ ଆସିଲା କ୍ରାଫ୍ଟ ଡିଜାଇନିଂ ପାଇଁ। ତା ଭିତରେ ଇଏ ବାଛିଥିଲେ GSLV। ଆଉ କ୍ରାଫ୍ଟଟା ବହୁତ ଭଲ ଥିଲା, କାହିଁକିନା ଆମର ଆର୍ଟ ସାର୍, ମୁଁ ନିଜେ, ପ୍ରିନ୍ସିପାଲ୍ ସାର୍ ତିନି ଜଣ ଗାଇଡ଼ କରିଥିଲେ। ତ ପର୍ସନାଲି ସେମାନଙ୍କର ଆଉଟକମ୍ଟା ଯେଉଁ ଆସିଛି, ତାର ସେପ୍ଟା ବହୁତ ଭଲ ଅଛି। ଆଉ ମୁଁ ଜାଣିବାରେ ଏପର୍ଯ୍ୟନ୍ତ ସ୍ପେସ୍ ଟେକ୍ନୋଲୋଜିଟା ହିଁ ଟିକେ ଏକ୍ସପ୍ଲୋରେସନ୍ ହେବା ବାକି ଅଛି। ବାକି ସବୁ ସେକ୍ଟରରେ ଇଣ୍ଡିଆ ବହୁତ ଆଗରେ ଅଛି। ତ ଗୋଟେ ନୂଆ ଷ୍ଟେପ୍ ଇଣ୍ଟିଗ୍ରେଟ୍ କରିବା ପାଇଁ ଛୁଆମାନଙ୍କୁ, କାହିଁକିନା ଲର୍ଣ୍ଣିଂ ହେଲେ ହିଁ ସେମାନେ ଜାଣିବେ ଆଗକୁ କ'ଣ କରାଯିବ। ତ ବହୁତ very happy with their performance, କାହିଁକିନା 2 ଲକ୍ଷ ଆପ୍ଲିକାଣ୍ଟସ୍ ଥିଲେ, ତା ଭିତରେ ମାନେ ଟପ୍ 500ରେ ଅଛନ୍ତି। They are selected, so is a great success.
ଅଛି ମାଧବୀ ଦାସ, ମୁଁ ବିଲେଇପଦାରେ ରୁହେ। ଅନ୍ତରୀକ୍ଷ ମୋ ପୁଅ, ସିଏ ଗୋଟେ ରକେଟ୍ ତିଆରି କଲେ, GSLV model. ସେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଏଇ ଜିନିଷଟା। ଯେଉଁଟା ସେ ଆପଣମାନେ ଦେଖୁଛନ୍ତି, ସେ ସ୍କୁଲ ପଟୁ ଗୋଟେ ନୋଟିସ୍ ଆସିଥିଲା, ଅନଲାଇନ୍ ନୋଟିସ୍, ଯାହାକୁ ଦେଖିକି ସିଏ ଇଣ୍ଟରେଷ୍ଟେଡ୍ ହେଲେ ଆଉ ପାର୍ଟିସିପେଟ୍ କରିଲେ। ମୁଁ ବହୁତ ଖୁସି ଅଛି, ମୁଁ କହିପାରିବିନି। ଯେମିତିକି ଗୋଟେ ଛୁଆକୁ ଆଗେଇବା ପାଇଁ ଏଇ ଜିନିଷ ଗୁଡ଼ା ଏନକରେଜମେଣ୍ଟ ଦରକାର। ସେ ବହୁତ ଖୁସି ଅଛି ସେ। ସପୋର୍ଟ କହିଲେ ମୋ ହଜବେଣ୍ଡର ବି ସପୋର୍ଟ ଅଛି, ତାପରେ ତା ଲଗ୍ନ ଅଛି, ତାପରେ ତାଙ୍କ ଯୋଉ ଗୁରୁଜନ ଗୁଡ଼ା, ଇଏ ଇନ୍ଦ୍ରଜିତ ସାର୍ ହେଲା, ସୁଧୀର ସାର୍ ହେଲା, ପ୍ରିନ୍ସିପାଲ ସାର୍, ଇଏ ମାନେ ସମସ୍ତେ ସପୋର୍ଟ କଲେ, ଏନକରେଜମେଣ୍ଟ କଲେ ତାକୁ। ଛୁଆକୁ ଯୋଉ ଜିନିଷ କନଫିଡେନ୍ସ ଦରକାର, ସେ ସବୁ କିଛି ଦେଲେ, ସେଥିପାଇଁ ଇଏ ଆଗେଇଲା।
ରାଜେଶ ଦାସ। ମୁଁ ବିଲେପଦାରେ ରୁହେ, ମୁଁ ଲୋକାଲ ଅଛି ଆଉ ଏଇଠି ଚାକିରି କରେ। ଗୋଟେ ମଡେଲ ତିଆରି କରିଛି ଇସ୍ରୋର GSLV rocket, ଯେଉଁଟା ମଙ୍ଗଳୟାନ, ଚନ୍ଦ୍ରୟାନକୁ ନେଇକି ଯାଏ। ଆଉ ଏଇ ରକେଟଟା ତିଆରି କଲା ତ ଇସ୍ରୋର ଗୋଟେ କମ୍ପିଟିସନ୍ ହେଇଥିଲା ଆଉ ଅନଲାଇନ୍ କମ୍ପିଟିସନ୍ କରାହେଇଥିଲା। ସେଠି ସେ ପାର୍ଟିସିପେଟ୍ କରିଛି ଆଉ ସେଠି ସେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଛି। ଇସ୍ରୋ ଏ କମ୍ପିଟିସନଟା ପ୍ରତ୍ୟେକ ବର୍ଷ ଅର୍ଗାନାଇଜ୍ କରେ। ବାକି ଏଇ ବର୍ଷ କ'ଣ ହେଲା କି କରୋନା ପାଇଁ ଏଇଟା ଅନଲାଇନ୍ ଅର୍ଗାନାଇଜ୍ କରାଗଲା। ଆଉ ସେ ଅନଲାଇନ୍ ଅର୍ଗାନାଇଜେସନ୍ ପ୍ରୋଗ୍ରାମଟା ହେଇଥିଲା 10 ଜୁଲାଇ ଆଉ ସେଇଠି ସେ ପୁଅ ପାର୍ଟିସିପେଟ୍ କରିକି ସ୍ଥାନ। ଏଇଟା 2 ଲକ୍ଷରୁ ବେଶୀ ପିଲା ପାର୍ଟିସିପେଟ୍ କରିଥିଲେ ପୁରା ଭାରତବର୍ଷରେ। ଆଉ ତା ଭିତରେ ମେରିଟ୍ ଲିଷ୍ଟରେ କିଛି ପିଲାର ନାଁ ଆସିଥିଲା, ତ ତା ଭିତରେ ଅନ୍ତରୀକ୍ଷର ବି ନାଁ ଆସିଛି।
କେତେ ସ୍ଥାନ ରହିଥିଲା?
ମେରିଟ୍ରେ ଯେତିକି ପିଲା ଯେଉଁ ଅଛନ୍ତି, ଟୋଟାଲ ଭାରତରେ 2 ଲକ୍ଷ ଭିତରେ 500 ପିଲା ମେରିଟ୍ରେ ଆସିଛନ୍ତି। ତା ଭିତରେ ଅନ୍ତରୀକ୍ଷ ବି ଅଛି।
କେତେ ଖୁସି?
ଆଉ ଏଇଟା ବହୁତ ଖୁସିର କଥା ମୋ ପରିବାର ପାଇଁ, ଫ୍ୟାମିଲି ପାଇଁ, ସ୍କୁଲ ପାଇଁ ବି। ଆଉ ପ୍ରିନ୍ସିପାଲ ଯିଏ ମୋତେ ଫୋନ୍ କରିକି ଶୁଭକାମନା ଜଣାଇଲେ ଆଉ ଏଇଟା ବହୁତ ଭାରି ଖୁସିର କଥା। ଖୁସିଟା ଆକ୍ଚୁଆଲି ଆମର ସ୍କୁଲ ପ୍ରିନ୍ସିପାଲ ଆଉ ଅନ୍ୟ ଟିଚର ମାନେ ଯେଉଁମାନେ ସାହାଯ୍ୟ କଲେ ଆଉ ଇସ୍ରୋକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ସାଇ ଶିବା, ପ୍ରିନ୍ସିପାଲ, ଟାଟା DAV ଯୋଡ଼ା। ଆଉ ଏଇ ସ୍କୁଲ ଲାଷ୍ଟ 8 ଇୟର୍ସରୁ ଅଛି ଏଠି ଯୋଡ଼ାରେ, ଅପ୍ ଟୁ କ୍ଲାସ୍ 10 ପର୍ଯ୍ୟନ୍ତ। ଏଇ ଯେଉଁ ସଫଳତା ଆସିଛି, no doubt it is a great achievement for the Joda locality. ଏଇ ଦୁଇଟା ପିଲା ଯେଉଁ ଅଛି, ଦ ଅନ୍ତରୀକ୍ଷ ଦାସ, ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଅନଲାଇନ୍ କଣ୍ଡକ୍ଟ କରିବ ଇସ୍ରୋ ପିଲାମାନଙ୍କ ଭିତରେ ଗୋଟେ ଡିଜାଇନିଂ ଉପରେ, ସେଇ ଟାଇମ୍ରେ ଆମର ସାଇନ୍ସ ଟିଚର ଆମ ପାଖେ ଆସିଥିଲେ। କହିଲେ, "ସାର୍, ଏଇଟା ଗୋଟେ ଭଲ, ଆମେ we should go for it and bring the scientific environment in among the student." ସେଇ ଲାଗି ତାପରେ ମୁଁ ଇମିଡ଼ିଏଟଲି କହିଲି, "Yes, you go ahead, because it is a very good thing. Let the children take the platform and explore their hidden quality." ତାପରେ ଆମେ ଷ୍ଟାର୍ଟ କରିଲୁ and I am really happy. ବହୁତ ସାରା ପିଲା ଆସିଲେ। With the collaboration of parents and teacher and the child, this success has come to Joda. ମୁଁ କହିବି ସାର୍, ଧୀରେ ଧୀରେ ଲୋକଙ୍କ ଧାରଣାଟା ଚେଞ୍ଜ ହେଉଛି। ସବୁକୁ ଜଣାପଡ଼ୁଛି କି education is very vital for to grow. ତ ଏଇ ଖନି ଅଞ୍ଚଳରେ ଏଜୁକେସନ୍ର ଅଭାବ ଆଗେ ଥିଲା, but thankfully now many schools are coming and giving the support to the student to bring their best talent in the world. ତ ପେରେଣ୍ଟସ୍ର ବି ସହଯୋଗ ବହୁତ ଅଛି and now we are thinking that ki the children's or the nature's future is very much secure, because every child is trying to learn something from the teacher and the society and bringing in their action. ତ no doubt ଆଗେ ଯାଇକରି ଏ ପିଲାମାନେ ବହୁତ ଭଲ ଭାବରେ ଦେଶକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ ତାଙ୍କର।